ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପିଆଜ ତରକାରୀ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଆଳୁ ପିଆଜ ତରକାରୀ ତିଆରି କରିବା ପାଇଁ ମୁଁ ଏଠି 3ଟି ବଡ଼ ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଓ 2ଟି ପିଆଜକୁ ଛୋଟ ଛୋଟ କରି କାଟିଛି। 2ଟି ଟମାଟୋକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା, ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ରସୁଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ କିଛି ଧନିଆ ପତ୍ର। ଫାଷ୍ଟ ଆମେ ପିଆଜକୁ ମଝିରୁ 4 ଖଣ୍ଡ କରି କାଟିବା। ତାପରେ ପିଆଜକୁ ଏମିତି ଖୋଲି ନେବା ଗୋଟେ ଗୋଟେ ପାଖୁଡ଼ା କରି। ଦେଖନ୍ତୁ ଏମିତି। ଆପଣମାନେ ଚାହିଁଲେ ଆଉ ଟିକେ ବେଶୀ ପିଆଜ ବି ନେଇପାରିବେ ଏ ଆଳୁ ପିଆଜ ତରକାରୀରେ। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଆଳୁ ପକାଇବା। ଆଳୁ ପିଆଜକୁ ଆମେ ଭାଜିବା ହାଇ ଫ୍ଲେମ୍ରେ। ଏବେ ପିଆଜ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ଟିକେ କ୍ରିସ୍ପି ଯେମିତି ହେଇଯିବ ଆଳୁ ପିଆଜ। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଏଇଟା ଆପଣମାନେ ସ୍କିପ୍ କରିବେନି, ଗୋଲମରିଚ ଗୁଣ୍ଡରେ ବହୁତ ଟେଷ୍ଟି ଫ୍ଲେଭର୍ ଆସିବ। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଳୁ ପିଆଜକୁ ଭାଜି ନେବା। ଦେଖନ୍ତୁ, ଆଳୁଟା ଲାଲ ହେଇଗଲାଣି। ଏବେ ଆମ ଆଳୁ ପିଆଜଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାର ତରକାରୀ ତିଆରି କରିବା। ପୁଣି ସେଇ କଡ଼େଇ ବସେଇ ଆଉ 2 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ନେବେ, ଯେତେ ରାଗ ଖାଉଥିବେ ତା ଅନୁସାରେ ନେବେ। ଏବେ କଟା ରସୁଣ ପକାଇବା। ଏବେ ପିଆଜ ପକାଇବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ବଡ଼ ଟମାଟୋକୁ କାଟି ନେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ପ୍ୟୁରି ମଧ୍ୟ କରିକି ପକାଇ ପାରିବେ। ଏବେ ଆମେ ଗୋଳେଇ ନେବା। ଏବେ ଏଥିରେ ଆମେ ସବୁ ଶୁଖା ମସଲା ଗୁଡ଼ିକ ପକାଇବା। ଫାଷ୍ଟ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ କଷିବା। ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କରିନେବା, ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ଟମାଟୋଟା ସିଝି ଯାଇଛି। ଏବେ ଆମେ ପାତିଆରେ ଏମିତି ସବୁ ଟମାଟୋକୁ ମ୍ୟାସ୍ କରିନେବା, ଯେମିତି ପିଆଜ ଟମାଟୋଟା ଭଲ ଭାବରେ ମିଶିଯିବ। ମସଲାଟା ଆମ ହେଇଗଲାଣି। ଏବେ ଆମେ ଆଳୁ ପିଆଜ ପକାଇବା, ଯେଉଁଟା ଆମେ ଭାଜିକି ରଖିଥିଲେ। ଭଲ ଭାବରେ ମିକ୍ସ କରିନେବା। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି, ପରଟା, ଯେକୌଣସି ଆଇଟମ୍ ସହ ଖାଇପାରିବେ। ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 1 କପ୍ ପାଣି ଆଡ଼୍ କରିବା। ଗୋଳେଇ ନେବା। ଦେଖନ୍ତୁ, ଆଳୁ ପିଆଜ ତରକାରୀ ତିଆରି କରିବା ବହୁତ ସହଜ। ଏବେ ଆମେ କଭର୍ କରି ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଆଳୁଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳ ବି ଭଲ ଭାବରେ ଶୁଖିଯାଇଛି, ଆଳୁ ବି ସିଝିଯାଇଛି। ଏବେ ଆମ ଆଳୁ ପିଆଜ ତରକାରୀଟା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିବା। ଗୋଳେଇ ନେବା। ଦେଖନ୍ତୁ, ତିଆରି ହେଇଗଲା ଆମ ଆଳୁ ପିଆଜ ତରକାରୀ। ଆପଣମାନେ ବି ଘରେ ଥରେ ହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।